ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତମ। ଓಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅପୂର୍ବ ଦୃଶ୍ୟଟି ଆମେ ଦେଖୁଛେ। ପ୍ରଭୁ ଯାହାକୁ କୃପା କରିବେ, ପ୍ରଭୁ ଯାହାଙ୍କୁ ଦୟା କରିବେ, ସେ ଯେକୌଣସି ମତେ ହିଁ ପ୍ରଭୁଙ୍କର ଦର୍ଶନ କରିବାକୁ ଆଗମନ କରିବେ। ଶ୍ରୀକ୍ଷେତ୍ର ମଧ୍ୟରେ 22 ପାବଛରେ ଏକ ଦୃଶ୍ୟ ଦେଖୁଥିଲେ। ପରିବାର ବର୍ଗ ଜଣେ ଅସମର୍ଥ, ତଥାପି ତାଙ୍କର ମନର ଇଚ୍ଛା ଅଛି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏ ଅଭିଳାଷ, ଏ ପ୍ରତିଜ୍ଞା, ଏ ସଂକଳ୍ପ, ଏ ଦୃଢ଼ ଭକ୍ତି ତାଙ୍କୁ ଆଜି 22 ପାବଛରେ ଠିଆ କରିଛନ୍ତି। ମହାପ୍ରଭୁ ଆ ତୁମର ଦର୍ଶନ କରିବୁ। ସାହାଯ୍ୟ କରିବା ପାଇଁ ସହାୟତାର ହାତ ମଧ୍ୟ ସମସ୍ତଙ୍କ ପକ୍ଷରୁ ଯାଉଛି। ସଫେଇ କର୍ମଚାରୀଟିଏ ହେଲେ ମଧ୍ୟ ମନ ଭିତରେ, ହୃଦୟ ଭିତରେ ଭକ୍ତଙ୍କ ପ୍ରତି ଯେଉଁ ସେବାର ମନୋଭାବ ରହିଛି, ସେବା କରିବା ପାଇଁ ମଧ୍ୟ, ସାହାଯ୍ୟ କରିବା ପାଇଁ ମଧ୍ୟ ପରିବାର ବର୍ଗଙ୍କ ସହିତ ଜଣେ ସଫେଇ କର୍ମଚାରୀ ମଧ୍ୟ ଲାଗି ପଡ଼ିଥିଲେ। ଅରୁଣ ସ୍ତମ୍ଭରୁ ଜୈନିକ ଭକ୍ତ ସେ ମହିଳା ମା ଅରୁଣ ସ୍ତମ୍ଭରୁ ତାଙ୍କର ଆମେ ଦେଖୁଥିଲେ ପରିବାର ବର୍ଗ କିଭଳି ଭାବରେ ତାଙ୍କୁ ନେଇ 22 ପାବଚ ଅତିକ୍ରମ କରି ଭିତର ବେଢ଼ା ମଧ୍ୟକୁ ପ୍ରବେଶ କରିଯାଇଛନ୍ତି। ଆଜି ସୋମବାର, ଜ୍ୟେଷ୍ଠ ମାସ ସୋମବାର, ଯେଉଁ ସୋମବାରକୁ ଆମେ କହୁଛେ ଶଙ୍କର ଭଗବାନଙ୍କର ଇଏ ବାର। ତେଣୁ ପବିତ୍ର ସୋମବାର ଦିବସରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଶଙ୍କର ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଏ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆମର ରହିଛି। ପ୍ରଭୁ ପତିତ ପାବନ ଦେବଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହେବ, ସେ ସମୟକୁ ଆମେ ନିଶ୍ଚିତ ଭାବରେ ସନ୍ଦର୍ଶନ କରିବା। ଅରୁଣ ସ୍ତମ୍ଭ, 22 ପାବଛ, ପୂର୍ବଦ୍ୱାର, ସିଂହଦ୍ୱାର, ତୋରଣ ଲକ୍ଷ୍ମୀ, ଏ ସମସ୍ତ ଦର୍ଶନ କରିବା ଫଳରେ ଏ ପ୍ରତ୍ୟେକ ସ୍ଥାନର କିଛି ନା କିଛି ମହିମା ମାହାତ୍ମ୍ୟ ରହିଥାଏ। ତେଣୁ ଆଜି ସୋମବାର, ସୋମବାରରେ ଆମେ କହିବା ଇଏ ଶ୍ରୀକ୍ଷେତ୍ର ପରମ ପାବନ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରରେ ଶୈବଙ୍କର ଉପାସନା ପ୍ରାଧାନ୍ୟତା ରହିଥାଏ, ଯେଉଁ କ୍ଷେତ୍ରରେ ଶକ୍ତିଙ୍କର ଉପାସନାର ପ୍ରାଧାନ୍ୟ ରହିଥାଏ, ଯେଉଁ କ୍ଷେତ୍ରରେ ଗଣପତିଙ୍କର ଉପାସନାର ପ୍ରାଧାନ୍ୟ ରହିଥାଏ। ତେଣୁ ଏ କ୍ଷେତ୍ର ହେଉଛି ଶିବଙ୍କର ଶୈବ କ୍ଷେତ୍ର ଇଏ। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ନିଶ୍ଚିତ ଭାବରେ ଆଜିର ବିଷୟ, ତା ସହିତ କାଶୀ ବିଶ୍ୱନାଥ। ତେଣୁ ଶ୍ରୀକ୍ଷେତ୍ରରେ ଶୈବ ଉପାସନାକୁ ଯେତେବେଳେ ଆପଣ ପ୍ରାଧାନ୍ୟତା ଦେବେ, ପ୍ରଥମେ ଦେଖିବା ଶିବଙ୍କ ସହିତ ଭଗବାନ ବିଷ୍ଣୁଙ୍କର ସମ୍ପର୍କ କିଭଳି ରହିଛି ଏବଂ ଈଶ୍ୱରଙ୍କ ସହିତ ଶଙ୍କରଙ୍କର, ଭଗବାନ ବିଷ୍ଣୁଙ୍କ ସହିତ ଶିବଙ୍କର ସମ୍ପର୍କ କେମିତି ରହିଛି। ଦୁହିଁଙ୍କର ସମ୍ପର୍କ ପବନ ଆକାଶ ଭଳି, ଅର୍ଥାତ୍ ପବନ ଓ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କ ମଧ୍ୟରେ ଅନ୍ତର ନାହିଁ। ତେଣୁ ଶ୍ରୀକ୍ଷେତ୍ରର ବିଭିନ୍ନ ଦିଗରେ ଶିବଙ୍କର ପୀଠ, ଶିବଙ୍କର ମନ୍ଦିର, ଶିବାଳୟ ଦେଖିବାକୁ ମିଳିଥାଏ। ପୁରୀକି ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ଜଗନ୍ନାଥଙ୍କର ଦର୍ଶନ ସମେତ ପ୍ରଥମତଃ ପଞ୍ଚ ମହାଦେବଙ୍କର ଦର୍ଶନ କରିବେ। ପଞ୍ଚ ମହାଦେବ ସ୍ୱ ସ୍ୱ ସ୍ଥାନରେ ଉପାସିତ ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ପୁରୀରେ, ଶ୍ରୀମନ୍ଦିର ଅନତି ଦୂରରେ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ପ୍ରଣାମଟିଏ ଜଣେଇବା। ଏ ଶକ୍ତି ଉପାସନାର କ୍ଷେତ୍ର ଯେଉଁଠି ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରେଶ୍ୱରୀ, ପରିଦାତ୍ରୀ ମା ଲକ୍ଷ୍ମୀ ଯେଉଁ ମନ୍ଦିରରେ ପ୍ରଭୁଙ୍କ ସହିତ ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ମିଳେ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କର କ୍ଷେତ୍ର। ଯେଉଁ ଲକ୍ଷ୍ମୀଙ୍କ ଉପାସନାକୁ ନେଇ ଶ୍ରୀମନ୍ଦିର ଭିତରେ ଅନେକ ପର୍ବ ଉତ୍ସବ ସମ୍ପାଦିତ ହୋଇଥାଏ। ନାଇଁ, ପ୍ରତ୍ୟେକ ଗୁରୁବାର ଆସିଲେ ଲକ୍ଷ୍ମୀଙ୍କର ଦର୍ଶନ, ଶ୍ରୀକ୍ଷେତ୍ରକୁ ଯିବି, ମାଙ୍କୁ ଦର୍ଶନ, ଲକ୍ଷ୍ମୀଙ୍କୁ ଦର୍ଶନ କରିବି, ଶଙ୍ଖା ଦୀପଟା ଆଣିବି, ସିନ୍ଦୁର ଟିକିଏ ଆଣିବି, ପଦ୍ମ ଫୁଲଟିଏ ଲାଗି କରିବି, ପଦ୍ମ ଫୁଲଟିଏ ଆଣିବି, ଲକ୍ଷ୍ମୀଙ୍କ ପାହାଚ ଉପରେ ବସି ଗୋଟିଏ ପଦ୍ମ ଚିତ୍ର ଆଙ୍କିଦେବି, କିଛି ସମୟ ମା ଲକ୍ଷ୍ମୀଙ୍କ ପାହାଚ ଉପରେ ବସି ଧ୍ୟାନସ୍ଥ ମାଙ୍କୁ ହେବି, ମୋର ଅଭାବ ଅନଟନ ଜଣେଇବି। ଏମିତି ଅନେକ ଭାବନା ନେଇ ପୁରୀକୁ, ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ମା ମାନେ। ପରିବାରର ସୁଖ ଶାନ୍ତି ସମୃଦ୍ଧି ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି ମା ମାନେ। ତେଣୁ ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ କାହିଁ ନା ନିତ୍ୟ ପ୍ରତ୍ୟହ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମା ତୋରଣ ଲକ୍ଷ୍ମୀ ଦର୍ଶନ ଦେଇଥାନ୍ତି। ସେ ଲକ୍ଷ୍ମୀଙ୍କ ସ୍ୱରୂପା। ଯେହେତୁ ତୋରଣ ଉପରେ ବିରାଜମାନ କରିଅଛନ୍ତି, ତେଣୁ ଆମେ କହୁଛେ ସେ ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ। ଗୁମୁଟ କାହିଁକି ଗୁମୁଟ ଲକ୍ଷ୍ମୀ ନା ଯେଉଁ ପୂର୍ବଦ୍ୱାରର ଯେଉଁ ଅଂଶଟିକି ଦେଖୁଛନ୍ତି ମନ୍ଦିରାକୃତି, ତାଙ୍କୁ ଆମେ କହୁଛେ ପୂର୍ବ ଗୁମୁଟ। ଚାରି ଦିଗରେ ଚାରୋଟି ଗୁମୁଟ, ଚାରୋଟି ଦ୍ୱାର ଆମେ କହୁଛେ। ଭୋଗମଣ୍ଡପ ଦ୍ୱାରର ଚକ୍ର ଉପରେ, ଜଗମୋହନର ଚକ୍ର ଉପରେ ଏବଂ ଅରୁଣ ସ୍ତମ୍ଭ ଉପରି ଭାଗରେ ଅରୁଣ ବିରାଜମାନ କରିଅଛନ୍ତି। ଗୋଟିଏ ପଥରରେ ନିର୍ମିତ ଏ କଳା ମୁଗୁନି ପଥରର ସୁଉଚ୍ଚ ଇଏ ଅରୁଣ ସ୍ତମ୍ଭ, ଓଲଟ ପଦ୍ମ, ସୂକ୍ଷ୍ମ କାରୁକାର୍ଯ୍ୟ। ସ୍ତମ୍ଭ ନିକଟକୁ ଯିବେ, ପାଦଦେଶରେ ଯେତିକି ସୂକ୍ଷ୍ମ କାରୁକାର୍ଯ୍ୟ କଳା ସ୍ଥାପତ୍ୟକୁ ଦେଖିବେ, ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ଦେଖୁଛନ୍ତି ଓଲଟ ପଦ୍ମ, ଗୋଟିଏ ଗୋଟିଏ ପଦ୍ମ ଓଲଟ ପ୍ରସ୍ଫୁଟିତ ହେଲା ଭଳି ସେ ଆକାର ବା କଳା ଯେଉଁ ଶିଳ୍ପୀମାନେ ତାକୁ ନିର୍ମାଣ କରି, ଏହାର ତତ୍ତ୍ୱ, ଏହାର ମାହାତ୍ମ୍ୟ ମଧ୍ୟ ରହିଥାଏ ଓଲଟ ପଦ୍ମ। ତେଣୁ ମୁଖ୍ୟ ମନ୍ଦିର ସମେତ ଆମେ ଗୁମୁଟକୁ ଦର୍ଶନ କରୁଛେ, ଭୋଗମଣ୍ଡପକୁ ଦର୍ଶନ କରୁଛେ, ଜଗମୋହନକୁ, ନାଟମଣ୍ଡପକୁ ଦର୍ଶନ କରୁଛେ। ଇଏ ଗୁମୁଟ ଅର୍ଥାତ୍ ପୂର୍ବ ଦିଗରେ ଗୋଟିଏ ଗୁମୁଟ, ଦକ୍ଷିଣ ଦିଗରେ ଗୋଟିଏ ଗୁମୁଟ, ଉତ୍ତରରେ ଗୋଟିଏ ଗୁମୁଟ, ପଶ୍ଚିମରେ ଗୋଟିଏ ଗୁମୁଟ। ଯେହେତୁ ଗୁମୁଟ ଉପରେ ମା ବିରାଜମାନ କରିଛନ୍ତି ଲକ୍ଷ୍ମୀ, ତେଣୁ ଗୁମୁଟ ଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ ବୋଲି ଆମେ କହୁ। ସାଧାରଣତଃ ଘରମାନଙ୍କର ଯେଉଁ ଏରୁଣ୍ଡି ବନ୍ଧକୁ ଆମେ ପୂଜା ଅର୍ଚ୍ଚନା କରିଥାଉ, ଧୁଆଧୁଇ କରିଥାଉ, ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧରେ କାହାକୁ ବସିବାକୁ ଦେଇନଥାଉ। କାରଣ ପ୍ରବେଶ ଘରର ମୁଖ୍ୟ ଦ୍ୱାର ଏରୁଣ୍ଡି ବନ୍ଧ ଉପରି ଭାଗରେ ମାଙ୍କର ଆସ୍ଥାନ ବୋଲି ଆମେ କହୁ, ମା ବିରାଜିତା ହେଇଥାନ୍ତି। ତେଣୁ ଇଏ ଲୋକାଚାର ପ୍ରତ୍ୟେକ ଓଡ଼ିଆ ଭିତରେ ଏ ଭାବନା ରହିଥାଏ। ଏରୁଣ୍ଡି ବନ୍ଧ ଘରର ପ୍ରମୁଖ ସ୍ଥାନ, ସଞ୍ଜ ଦୀପ ଧୁଆ ଧୁଇ ଏରୁଣ୍ଡି ବନ୍ଧ ଧୁଆଯାଏ। ଏ ସିଂହଦ୍ୱାର, ସିଂହ ବିରାଜମାନ କରି, ବିରାଟ କାୟ ସିଂହ। କାରଣ ଏଠି ସକଳ ପ୍ରାଣୀ ଯେଉଁ କୁହାଯାଏ, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ। ଜୀବଠାରୁ କୀଟପତଙ୍ଗ, ବୃକ୍ଷଲତା ଠାରୁ ଗିରି ପାହାଡ଼ ପର୍ବତ ଝରଣା ପର୍ଯ୍ୟନ୍ତ, ନଦ ନଦୀ ପର୍ଯ୍ୟନ୍ତ ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ। ତେଣୁ ଆମେ ଶ୍ରୀକ୍ଷେତ୍ର ଶୈବ ଉପାସନାର କ୍ଷେତ୍ର, ଯେଉଁଠି କହୁଥିଲେ ଯେ ସମ୍ପର୍କ ହେଉଛି ପବନ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କର ସମ୍ପର୍କ, ଅନ୍ତର ନାହିଁ ସେମାନଙ୍କର। ଯେଉଁଠି ପଞ୍ଚ ମହାଦେବଙ୍କ କଥା ଆମେ କହୁଥିଲେ, ଯେଉଁଠି ପଞ୍ଚ ମହାଦେବଙ୍କ ସମେତ ଆହୁରି ଅନେକ ଶିବଙ୍କର ନାମ ଅନୁସାରେ ଉପାସିତ ହେଉଛନ୍ତି। ତେଣୁ ଏ ସମ୍ପର୍କ ହେଉଛି ବିଷ୍ଣୁଙ୍କ ସହିତ ଶିବଙ୍କର ସମ୍ପର୍କ। ଶ୍ରୀକ୍ଷେତ୍ରରେ ଦେଖିବେ ଯମଙ୍କର ଈଶ୍ୱର ଯମେଶ୍ୱର ରହିଛନ୍ତି, ତାଙ୍କୁ ଆମେ କହୁଛେ ଯୁଧିଷ୍ଠିର ବୋଲି, ଧର୍ମରାଜ ପଞ୍ଚପାଣ୍ଡବ। କାରଣ ଏଠି ଶ୍ରୀକ୍ଷେତ୍ରରେ ଶୈବ ଉପାସନା ଯେତେବେଳେ ତ୍ରେତୟା ଯୁଗକୁ ଯିବେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ବନ ଯାତ୍ରା କରିଥିଲେ ବା ବନବାସ 14 ବର୍ଷ ତାଙ୍କର କଟେଇଛନ୍ତି, ଏ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ମଧ୍ୟ। ଯେଉଁ ଯେଉଁ ସ୍ଥାନରେ ସିଏ ପହଞ୍ଚିଛନ୍ତି ଏବଂ ସେଠି ପହଞ୍ଚିବା ପରେ ତାଙ୍କର ପ୍ରଥମତଃ ଶିବଙ୍କୁ ଉପାସନା କରୁଥିଲେ। ତେଣୁ ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଅନେକ ଶୈବ ଶିବାଳୟ, ଶିବ ମନ୍ଦିର ମଧ୍ୟ ଭାରତବର୍ଷରେ ରହିଛନ୍ତି ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ମଧ୍ୟ ଆମେ କହୁଛେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଉପାସିତ ବାବା ଶ୍ରୀ ଲୋକନାଥ। ତେଣୁ ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱର, ଧର୍ମରାଜ ଯୁଧିଷ୍ଠିର ଏବଂ ଯେଉଁ ଲୋକନାଥଙ୍କର କଥା କହୁଥିଲେ ସେ ହେଉଛନ୍ତି ଭୀମ ବୋଲି କୁହାଯାଏ, ମତାନ୍ତର ଅର୍ଜୁନ ବୋଲି, ଏବଂ ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, ମତାନ୍ତର ଭୀମ ମଧ୍ୟ କୁହାଯାଏ। ତେଣୁ କପାଳମୋଚନକୁ ନକୁଳ, ନୀଳକଣ୍ଠ ମହାଦେବ ରୂପେ ସହଦେବ ଭାବରେ ଅଭିହିତ ହୋଇଛନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଦ୍ୱାର ଦେଶ ଉନ୍ମୁକ୍ତ କରିବା ପରେ ପୂଜାପଣ୍ଡା ସେବକ ଆମେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର କରିଲେ ଆମେ ପ୍ରଣାମଟିଏ ଜଣେଇବା, ପ୍ରଭୁ ଆଜିର ଇଏ ସୋମବାର ଦିବସ ସମସ୍ତଙ୍କର ମଙ୍ଗଳ ହୁଏ, ମଙ୍ଗଳମୟ ଠାକୁର, ପ୍ରଣାମଟିଏ ଜଣେଇବା। ପରିବାର ଭିତରେ ବସିଛନ୍ତି, ସକାଳୁ ସକାଳୁ ଏ ଭବ୍ୟ ଦର୍ଶନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ପ୍ରାପ୍ତ ହେଉଛନ୍ତି। ତେଣୁ ସକାଳୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ବସିଥିଲେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ସେ ମଙ୍ଗଳ ଆଳତୀରେ ଦର୍ଶନ ପ୍ରାପ୍ତ ନିଶ୍ଚିତ ଭାବରେ ହେବେ। ଏବଂ ଯେଉଁମାନେ ଉଠିଛନ୍ତି, ଉଠିକି ହଠାତ୍ ଦେଖିଲେ ପ୍ରଭୁଙ୍କର ଦର୍ଶନ, ଅହୋ ସୌଭାଗ୍ୟ ବୋଲି ସେ ନିଜକୁ ଧନ୍ୟ ମଣିଛ, ଉଠୁ ଉଠୁ ପ୍ରଭୁଙ୍କର ଦର୍ଶନ ମିଳିଲା। ତେବେ ଯାହା ହଉ, ପ୍ରଭୁଙ୍କ ଦର୍ଶନ କରିଦେଲେ ମନ ଭିତରେ ଗୋଟିଏ ଶାନ୍ତି, ମନ ଭିତରେ ଗୋଟିଏ ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେଇଥାଏ। ପ୍ରସ୍ତୁତି ପର୍ବରେ ପୂଜାପଣ୍ଡା ସେବକ, କାହିଁକି ନା ମହାପ୍ରଭୁ ନିଦ୍ରାରୁ ଉଠିଲେ ପ୍ରଥମ ଆଳତୀ ତାଙ୍କର ହେଇଥାଏ, ଯାହାକୁ ଆମେ କହୁଛେ ମଙ୍ଗଳ ଆଳତୀ। ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କର ଆଗ ଚିନ୍ତା, କାରଣ ତାଙ୍କର ସୃଷ୍ଟିକି ସିଏ ହିଁ ଚିନ୍ତା, ତାଙ୍କ ସୃଷ୍ଟି ଚିନ୍ତା ସିଏ କରନ୍ତି। ଜଗତବାସୀ, ଜଗତ ମଙ୍ଗଳ, ଜଗତର କଲ୍ୟାଣ, ପ୍ରତ୍ୟେକ ଜୀବଜନ୍ତୁ ଜନ୍ତୁମାନଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କର ପ୍ରଥମତଃ ଉଠୁ ଉଠୁ ନିଦ୍ରା ତ୍ୟାଗ କରୁ କରୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ପ୍ରତ୍ୟେକ ମନ୍ଦିରରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାନ୍ତି। ପ୍ରଥମ ଆଳତୀ ଆମେ ଯାହାକୁ କହୁଛେ, ସେ ପ୍ରଥମ ଆଳତୀ କି ଦର୍ଶନର ଅଭିଳାଷ ମଧ୍ୟ ଆମ ମନ ଭିତରେ ରହିଥାଏ। କାରଣ ଏ ଆଳତୀ ଦର୍ଶନର ସୌଭାଗ୍ୟ, ଏ ଆଳତୀ ଦର୍ଶନ କଲେ ସମସ୍ତ ପାପ ତାପ, ସମସ୍ତ ରୋଗ, ସମସ୍ତ ଅଭିଳାଷ, ଶୋକ ସବୁକିଛି ଶୋକନାଶ ହେଇଥାଏ, ଅଭିଳାଷ ପୂର୍ଣ୍ଣ ହେଇଥାଏ ଏବଂ ରୋଗନାଶ ଯାଇଥାଏ। ନାନା ପ୍ରକାର ବିଶ୍ୱାସର ଭାବନା ଜାଗ୍ରତ ହୁଏ ପ୍ରଭୁଙ୍କର ମଙ୍ଗଳ ଆଳତୀରେ। ତେଣୁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ପ୍ରଗାଢ଼ ଆଗ୍ରହ, ପ୍ରଗାଢ଼ ବିଶ୍ୱାସ ଭରି ରହିଥାଏ। ତେଣୁ ଚାହିଁ ରହିଥାନ୍ତି, ଆପଣ ଯେମିତି ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। କାରଣ ଯଦି ପତିତ ପାବନଙ୍କର ଦର୍ଶନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟଫଳ ଲାଭ କରୁଛେ, ସେଇଭଳି ଭାବରେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀର ଦର୍ଶନର ପୁଣ୍ୟଫଳ ଲାଭ କରିବା, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛନ୍ତି। ଏହି ଅବସରରେ ସମସ୍ତେ ଚାହାନ୍ତି ଯେ ପ୍ରଭୁ ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ଏବଂ କରନ୍ତି ମଧ୍ୟ। କେହି କେହି ପ୍ରାତଃ ସମୟରୁ ଆସି ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଦଣ୍ଡାୟମାନ ହୋଇଥାନ୍ତି, ପୁଣି କେହି ସିଂହଦ୍ୱାର ସମ୍ମୁଖରେ ଅଟକିଥାନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିକି ସ୍ୱ ସ୍ୱ କର୍ମକୁ ଯିବୁ। ଶ୍ରୀକ୍ଷେତ୍ର କଥା ଆମେ କହୁଛେ। ଶ୍ରୀକ୍ଷେତ୍ର ପାଗ ଆଜି ସୁନ୍ଦର ପାଗ, କାରଣ ଟିକେ ମେଘୁଆ ପାଗ କରିଛନ୍ତି, ଟିକେ ଥଣ୍ଡା ଥଣ୍ଡା ଲାଗୁଛନ୍ତି। ଏ ମେଘୁଆ ପାଗକୁ ଦେଖିଲେ ସାଧାରଣତଃ ସମସ୍ତଙ୍କର ମନ ଟିକେ ଖୁସି ହେଇଥାଏ, କାରଣ ଗରମ ଲାଗେନି। ସୂର୍ଯ୍ୟଙ୍କର ଉତ୍ତାପ କଷ୍ଟକୁ କେହି ସହ୍ୟ କରିବାକୁ ବା କଷ୍ଟକୁ କେହି ଚାହାନ୍ତି ନାହିଁ। ତେଣୁ ପାଗ ଟିକେ ଠିକ୍ ଭଲ ରହିଛି। ଆମେ ନିଶ୍ଚିତ ଭାବରେ ଆମେ ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି ପୂଜାପଣ୍ଡା ସେବକ ମହାଭାଗ, ଆମେ ଆସନ୍ତୁ ସେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ସୁମଧୁର ଭାବର ଭଜନ ସହିତ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା କଣ୍ଠଶିଳ୍ପୀ ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଅନେକ ଭାବପୂର୍ଣ୍ଣ ଭଜନ ଦ୍ୱାରା ଯେତେବେଳେ ଆମେ ସେ ତାଙ୍କର କଣ୍ଠରୁ ଶୁଣିଥାଉ, ପ୍ରଭୁଙ୍କୁ ଦର୍ଶନ କରିଥାଉ, ଆଜି ବି ମଧ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବା ଭାବର ଭଜନ ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହେଲା ରାସ୍ତା ତମେ ୱାଇଡ କର।
ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନ ନିଶ୍ଚିତ ପକ୍ଷେ ଆପଣ ଅପେକ୍ଷାରତ ଥିବା ମନର ଅନେକ ଅଭିଳାଷକୁ ପୂରଣ କରିଛନ୍ତି, ମନର ଶାନ୍ତିକୁ ଲାଭ କରିଛନ୍ତି ଏବଂ ମଙ୍ଗଳମୟ ଠାକୁରଙ୍କର ନିକଟରେ ସମସ୍ତ ପରିବାରର ମଙ୍ଗଳ କାମନା କରି ଦିନକୁ ଆରମ୍ଭ କରିବା ପାଇଁ ସଂକଳ୍ପ ନେଇଛନ୍ତି। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମଙ୍ଗଳ ଆଳତୀ ପରେ ଆମେ ଶ୍ରୀକ୍ଷେତ୍ର ମଧ୍ୟରେ ଶିବଙ୍କ ପାଖରେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ସମ୍ପର୍କରେ ଆମେ ଜାଣୁଥିଲେ ଯେ କ୍ଷେତ୍ରରେ ଶିବଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସହିତ ସମ୍ପର୍କ ଶିବଙ୍କ ସହିତ। ଶୀତଳ ଷଷ୍ଠୀ ଯେଉଁ ଯାଇଛି ଆପଣମାନେ ଜାଣିଛନ୍ତି। ତେବେ ପଞ୍ଚ ମହାଦେବଙ୍କର କଥା ଆମେ କହୁଥିଲେ, କାରଣ ପଞ୍ଚ ମହାଦେବଙ୍କ ଭିତରେ ଜମ୍ବେଶ୍ୱରଙ୍କର କଥା ଆମେ କହୁଥିଲେ। ଯେଉଁ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ଯମଦଣ୍ଡ ନଥାଏ, ନାଇଁ, ମୃତ୍ୟୁ ପରେ ଶବକୁ ଯମେଶ୍ୱରଙ୍କ ସମ୍ମୁଖରେ ନେଲେ ଯମଦଣ୍ଡ ନ ଲାଗିବାର ବିଶ୍ୱାସ ଏବେ ବି ରହିଛି ଅଦ୍ୟାବଧି। ସେବାୟତ ବର୍ଗ ଶବକୁ ଯମେଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ନେଇଥାନ୍ତି ଏବଂ ସେଇ ଯମ୍ବେଶ୍ୱରଙ୍କର ଦର୍ଶନ କରିବା ଦ୍ୱାରା, ଯେଉଁ ମହାଦେବ ଶଙ୍କର ଭଗବାନ ଯମ୍ବେଶ୍ୱରଙ୍କୁ ଦର୍ଶନ କରିବା ଦ୍ୱାରା କୋଟିଲିଙ୍ଗ ଦର୍ଶନର ପୁଣ୍ୟଫଳ ଲାଭ ହୋଇଥାଏ ଏବଂ ଯେଉଁ ଯମ୍ବେଶ୍ୱରଙ୍କୁ ଦର୍ଶନ କରି କୋଟିଲିଙ୍ଗ ପୂଜନର ପୁଣ୍ୟଫଳ ଲାଭ କରନ୍ତି, ସେ ଯମ୍ବେଶ୍ୱର ହେଉଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ସେ ଯମ୍ବେଶ୍ୱର ସେ ଶିବ ହେଉଛନ୍ତି ପୁଣି ହର ଏବଂ ହର, ହରି ଏବଂ ହର, ହର ଏବଂ ହରି, ହର ଏବଂ ହରି, ଯାହାଙ୍କ ପାଖରେ ଯମନିକ ତୀର୍ଥଟିଏ ରହିଛନ୍ତି। ଯେଉଁ ଶିବଙ୍କ ପାଖରେ ଯମନିକ ତୀର୍ଥ, ସେ ତୀର୍ଥର ଜଳ ଅନେକ ମାହାତ୍ମ୍ୟ ରହିତା ଜନମଙ୍ଗଳକାରୀ ସେ ତୀର୍ଥର ଜଳ। ତେଣୁ ଯମଙ୍କ ଦ୍ୱାରା ଉପାସିତ ଈଶ୍ୱର ଯମେଶ୍ୱର ହେଲେ ମଧ୍ୟ ଦାରୁବ୍ରହ୍ମ ଗୀତାରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ଯେ କଣ୍ଡୁ ମୁନିଙ୍କ ଦ୍ୱାରା ଯମେଶ୍ୱର ପ୍ରତିଷ୍ଠିତ। ଯମେଶ୍ୱର ହରିହରାତ୍ମକ ହିରଣ୍ୟ ଗର୍ଭ ଲିଙ୍ଗ ସ୍ୱରୂପ ଅଟନ୍ତି। ତେଣୁ ଯେଉଁଠି ଦେଖିବେ ଶ୍ରୀକ୍ଷେତ୍ର ମଧ୍ୟରେ ଗୌଡ଼ବାଳ ସାହିକି ଗଲେ ଯମ୍ବେଶ୍ୱରଙ୍କର ଦର୍ଶନ, ହରିହର ମୂର୍ତ୍ତିଙ୍କର ଦର୍ଶନ, ହରିହରାତ୍ମକ ବିଗ୍ରହ ବୋଲି ଆମେ କହିଛେ। କାରଣ ଯେଉଁ ଶିବଙ୍କ ମନ୍ଦିରକୁ ଗଲେ ବୃଷଭଙ୍କ ସହିତ ଗରୁଡ଼ଙ୍କୁ ଦର୍ଶନ କରୁ। କାହିଁକି ନା ଦେଖିବେ ଏ ଯେଉଁ ଯମ୍ବେଶ୍ୱରଙ୍କର ମନ୍ଦିର, ତାଙ୍କର ପଶ୍ଚାତ ଭାଗରେ ଦେଖିବେ ଦତ୍ତାତ୍ରେୟ ନୀଳଚକ୍ର ପତିତ ପାବନ ପତାକା ଆମେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ ପ୍ରଭୁଙ୍କର ଶ୍ରୀମନ୍ଦିର ଉପରେ, ସେଇ ଚକ୍ର ଯମ୍ବେଶ୍ୱରଙ୍କ ମନ୍ଦିର ଉପରେ। କାହିଁକି ନା ଯେତେବେଳେ ହରିହର ମୂର୍ତ୍ତିଙ୍କର ବାମ ଭାଗ ହରି ହେଲା ବେଳେ ଦକ୍ଷିଣ ଭାଗ ହର, ଅତଏବ ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ଧାରଣ କରିଥିଲା ବେଳେ ଦକ୍ଷିଣ ପାର୍ଶ୍ୱ ଉପର ହସ୍ତରେ ତ୍ରିଶୂଳ ଏବଂ ତଳ ହସ୍ତରେ ଡମ୍ବୁରୁ ଶୋଭିତ। ଏ ଯେଉଁ ଚକ୍ରଙ୍କୁ ଆପଣ ଦେଖୁଛନ୍ତି, ଚକ୍ରଧର ଧରନ୍ତି, ଏ ଶ୍ରୀକ୍ଷେତ୍ରରେ ଚକ୍ରକୁ ମଧ୍ୟ ଶିବ ଧରିଛନ୍ତି। ତେଣୁ ଯେଉଁ ଯମ୍ବେଶ୍ୱରଙ୍କର କଥା ଆମେ କହୁଛେ, ବାମ ପାର୍ଶ୍ୱ ଉର୍ଦ୍ଧ୍ୱ ହସ୍ତରେ ଚକ୍ର ସିଏ ଧରିଛନ୍ତି, ଦକ୍ଷିଣ ହସ୍ତ ଉପରି ହସ୍ତରେ ତ୍ରିଶୂଳ ଧରିଛନ୍ତି, ତଳ ହସ୍ତରେ ଡମ୍ବୁରୁ ଶୋଭିତ ଏବଂ ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ଉପବିଷ୍ଟ ଅଟନ୍ତି। ନିମ୍ନରେ ଗରୁଡ଼ ଏବଂ ବୃଷଭ ସ୍ଥାନିତ। ତେଣୁ ଇଏ ହରିହର ଏହି ସମ୍ପର୍କ ଯେଉଁ ଶ୍ରୀକ୍ଷେତ୍ରରେ ଶୈବ ଉପାସନାର କଥା ଯେତେବେଳେ ଆମେ ଜାଣୁଛେ, ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ବା ଶିବଙ୍କର ସମ୍ପର୍କ ଭଗବାନଙ୍କ ସହିତ ତା ପ୍ରତିପାଦନ କରୁଛନ୍ତି ପୁରୁଷୋତ୍ତମ ମହାତ୍ମା ବା ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁଠି ଶିବଙ୍କର ହାତରେ ତ୍ରିଶୂଳ ଏବଂ ଶିବଙ୍କ ପାଖରେ ବାମ ଜାନୁରେ ଲକ୍ଷ୍ମୀ ଏବଂ ଦକ୍ଷିଣ ଜାନୁରେ ପାର୍ବତୀ ବିରାଜମାନ କରିଛନ୍ତି, ଉପବେଶନ କରିଛନ୍ତି, ଉପବିଷ୍ଟ ଅଟନ୍ତି, ଯେଉଁଠି ବୃଷଭଙ୍କ ସହିତ ଗରୁଡ଼ ଅଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ଶୈବ ଉପାସନାର ପ୍ରାଚୀନତା, ଶୈବ ଉପାସନାର ମାହାତ୍ମ୍ୟ କେତେ ଯେ ନଥିବ ଆପଣ କୁହନ୍ତୁ। ତେଣୁ ଯମଙ୍କର ସଂଯମନ ନିୟନ୍ତ୍ରଣକୁ ନଷ୍ଟ କରିପାରନ୍ତି ବୋଲି ସେଇ ଶିବଙ୍କ ନାମ ଆମେ କହୁଛେ ଯମେଶ୍ୱର। ତାଙ୍କୁ ଦର୍ଶନ କଲେ କୋଟିଲିଙ୍ଗ ପୂଜନର ଫଳଲାଭ ହୋଇଥାଏ ନାଇଁ। ସେଇଭଳି ଭାବରେ ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ର ମଧ୍ୟରେ ଜଣେ ତ ମହାଦେବ ନାହାନ୍ତି, ପଞ୍ଚ ମହାଦେବଙ୍କ କଥା ଆମେ କହିଛେ। ଲୋକନାଥଙ୍କର ମନ୍ଦିର, ଶ୍ରୀ ବାବା ଲୋକନାଥ, ଅକର୍ମ କର୍ମଦାୟକ, ଅକାଳ ମୃତ୍ୟୁ ନିବାରକ। ପ୍ରାତଃ ସମୟରେ ଖଞ୍ଜଣି ଗିନି ଧରି ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ ନେବା, କେତେ ଯେ ଆନନ୍ଦ, କେତେ ଯେ ପୁଣ୍ୟ, ଯିଏ ବୁଝିଛି ସେ ଜାଣିଛି। ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଭକ୍ତ ସମସ୍ତେ ଏ ଦାଣ୍ଡ ସମସ୍ତେ, ଜଣେ ବାବାଜୀ ବସିଛନ୍ତି, ଜଣେ ବୈଷ୍ଣବ ବସିଛନ୍ତି, ଅନେକ ଭକ୍ତ ବସିଛନ୍ତି, ଖଞ୍ଜଣି ବାଜୁଛି, ଗିନି ବାଜୁଛି, ହରିନାମ ଯେଉଁ କୁହାଯାଏ ହରିନାମ, ଶ୍ରୀଫଳଟିଏ ପାଖରେ ଅଛି, ଧୂପକାଠିଟିଏ ଲାଗିଛି। ଏ ପରିବେଶ ଭାବମୟ ଭକ୍ତିମୟ। ସଂସାରରେ ଆଉ କିଛି ନାହିଁ। ସଂସାରକୁ ଯଦି ଚିହ୍ନିବେ, ସଂସାରକୁ ଚିହ୍ନିଲେ କେବେ ସଂସାରରେ କିଛି ନାହିଁ, ଈଶ୍ୱରଙ୍କ ପାଖରେ ସବୁ ଅଛି। ତେଣୁ ଏ ଯେଉଁ ପରିବେଶକୁ ଦେଖିଦେଲେ ଇଏ ଯେତିକି ଆନନ୍ଦିତ ହେଇକି ନାଚି କୁଦିକି ମନ ନାଚୁଛି, ତାଙ୍କର ଶରୀର ନାଚୁନି, ମନ ନାଚୁଛି ବୋଲି ଦେଖନ୍ତୁ କିଭଳି ଭାବରେ ବାଦ୍ୟକାର ଯିଏ ବଜାଉଛନ୍ତି ସେ ଖୁସିରେ ବଜେଇ ଚାଲିଛନ୍ତି। ଖଞ୍ଜଣି ହଉ, ଢୋଲକି ହଉ, ଗିନି ହଉ, ଯାହା ବି ହଉ, ସମସ୍ତେ ସମସ୍ତଙ୍କର ବାଦ୍ୟ ଭିତରେ, ସମସ୍ତେ ସମସ୍ତଙ୍କ ମନ ଭିତରେ ନାମକୁ ନେଇ କେତେ ଯେ ତାଙ୍କର ଉଲ୍ଲାସିତ ତଲ୍ଲୀନ ଆନନ୍ଦିତ ମନ ଦେଖନ୍ତୁ। ମଥାରେ ଟିକେ ଚନ୍ଦନ ହଳଦୀ ଟିକେ ଲାଗିବ, ସିନ୍ଦୁର ଟିକେ ଲାଗିବ, ମାଳି ମାତ୍ରା ଯିଏ ଯାହାର ପିନ୍ଧିଥିବ ଟିକେ ପିନ୍ଧିଥିବ। ଏସବୁ ଭକ୍ତି, ଏସବୁ ମନକୁ ଆୟତ୍ତ କରିବା, ମନକୁ ନିୟନ୍ତ୍ରଣ କରିବା। କାରଣ ସହଜରେ ମନକୁ ଆପଣ ନିୟନ୍ତ୍ରଣ, ମନ ଏଇଲେ ଅଛି ଏଠି, ମନ କୁଆଡ଼େ ଉଡ଼ିଯିବ କେହି କିଛି କହିପାରିବେନି। ମନ ଉପରେ ଲଗାମ କରିବା ସେଇ କରିପାରନ୍ତି ଯିଏ ପ୍ରଭୁଙ୍କ ଆଶ୍ରିତ ହୁଅନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତି। ଦେଖନ୍ତୁ କିଭଳି ଭାବରେ ପରିବେଶ, ଏ ପ୍ରାତଃ ସମୟ ଶ୍ରୀକ୍ଷେତ୍ରର ପରିବେଶ, ପରିବେଶକୁ ଦର୍ଶନ କଲେ ତ ମନ ଶାନ୍ତି ହେଇଯାଉଛି। ଆହା, ଧନ୍ୟ ପ୍ରଭୁ ଜଗନ୍ନାଥ। ତେଣୁ ଆମେ କହିଛେ ଏ କ୍ଷେତ୍ର ବାବାଜୀ ବୈଷ୍ଣବ ଭକ୍ତ ସନ୍ଥ ସାଧୁ ସମସ୍ତଙ୍କର ମିଳନ, ମହାମିଳନ ହୁଏ। ଏଠି ସନ୍ଥ ଆସିଲେ ସେଇ ଦାଣ୍ଡରେ ବସିଯିବେ, ଏଠି ବାବାଜୀ ବୈଷ୍ଣବ ଆସିଲେ ସେଇ ଦାଣ୍ଡରେ ବସିଯିବେ, ଏଠି ଭକ୍ତ ଆସିଲେ ସେଇ ଦାଣ୍ଡରେ ବସିଯିବେ, ଏଠି ରୋଗୀ ଆସିଲେ ସେଇ ଦାଣ୍ଡରେ ବସିଯିବେ। ଯିଏ ଆସୁ ଏ ଦାଣ୍ଡ ଚାହିଁ ରହିଛି। ଏ ପ୍ରଭୁଙ୍କର ଜଗା ଦାଣ୍ଡ ବୋଲି କୁହାଯାଏ, ଇଏ ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ଏ ଦାଣ୍ଡର ମହିମା ପାରା ଦେଖନ୍ତୁ କିଭଳି ଭାବରେ ପ୍ରାତଃ ସମୟରେ ତାଙ୍କର ଖାଦ୍ୟ ସଂଗ୍ରହ କରିବେ, ଖାଦ୍ୟ ଅନ୍ୱେଷଣ। ତେଣୁ ବାଦାନ୍ୟ ବ୍ୟକ୍ତି, ଭକ୍ତ, ଭକ୍ତି ମାର୍ଗର ଲୋକ ପାରାଙ୍କ ପାଇଁ କିଛି ଚାଉଳ ଖୁଦ ବୁଣି ଦେଇଥାନ୍ତି। ପାରା ଜାଣିଛନ୍ତି, ମହା ଆନନ୍ଦରେ ନାମ ଶ୍ରବଣ କରି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି। ଏପଟେ ନାମ ଚାଲିଛି, ସେ ପକ୍ଷୀଟିଏ ହେଲେ ମଧ୍ୟ ନାମ ଶ୍ରବଣ କରିବାର ସୌଭାଗ୍ୟ ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ସମସ୍ତଙ୍କ ପାରା ଅନେକ ନାହାନ୍ତି କି? ଅନେକ ପାରା ସୃଷ୍ଟିରେ ଅଛନ୍ତି। କିଏ କେଉଁ ଗଛ କୋରଡ଼ରେ, କିଏ କେଉଁ ଠଣା ଭିତରେ, କିଏ କେଉଁ ଘରର ଝରକା ଉପରେ କି ତାଜା ଉପରେ ସବୁ ବସବାସ କରନ୍ତି। କିନ୍ତୁ ଏ ପାରାକୁ ଦେଖନ୍ତୁ, ଏ ସେତିକି ପ୍ରାରବ୍ଧ ପୁଣ୍ୟ, ପକ୍ଷୀ ଜନ୍ମ ହେଲେ ମଧ୍ୟ ଶ୍ରୀକ୍ଷେତ୍ରରେ ବଞ୍ଚିବି ମହାପ୍ରଭୁ, ଏଇ ଭିକ୍ଷା ମୋତେ ଦିଅ, ଏଇ କରୁଣା ମୋତେ କର। ନାଇଁ, ପାରାଟିଏ ହେଲେ ମଧ୍ୟ ମୁଁ ଶ୍ରୀକ୍ଷେତ୍ରରେ ଜୀବନ ଅତିବାହିତ କରିବି, ଶ୍ରୀକ୍ଷେତ୍ରରେ ଜନ୍ମ ହେବି, ଶ୍ରୀକ୍ଷେତ୍ରର ମୃତ୍ୟୁ ହେବ। କାରଣ ପ୍ରାଣୀ ସମସ୍ତଙ୍କ ପ୍ରାଣର ପ୍ରାଣକୃଷ୍ଣ, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ପ୍ରାଣ ସମର୍ପିତ ମୁଦ୍ରାରେ ପ୍ରଭୁଙ୍କର ପାଖରେ ସମର୍ପିତ ହେଉଛନ୍ତି, ଏ ପାରାଟିଏ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗୀକୃତ କରି ମହାପ୍ରଭୁଙ୍କର ଚରଣାଶ୍ରିତ କ୍ଷେତ୍ରରେ ବାସ କରୁଛନ୍ତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ପୂର୍ବ ରାତ୍ରର ବେଶ ହୋଇଥିବା ବିବିଧ ପ୍ରକାର ପୁଷ୍ପାଦି ଅଳଙ୍କାର, ବିବିଧ ପ୍ରକାର ବସ୍ତ୍ର ପ୍ରଭୁଙ୍କର ମଇଲମ କରାଯାଏ, ଯାହାକୁ ଆମେ କହୁଛେ ବେଶ ମଇଲମ। ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କର ଯେଉଁଭଳି ଭାବରେ ଲାଗି କରିବାର ଶ୍ରଦ୍ଧା ଥାଏ, ସେଭଳି ଭାବରେ ଉଲାଗି କରିବାର ଶ୍ରଦ୍ଧା ମଧ୍ୟ ରହିଥାଏ। ଯେମିତି ଅଙ୍ଗକୁ କିଛି କଷ୍ଟ ନ ହେବ।
ଅଙ୍ଗକୁ କିଛି ଆଘାତ ନ ହେବ। ଫୁଲଟିଏ ଲଗେଇଲେ ମଧ୍ୟ ମୋ ମହାପ୍ରଭୁଙ୍କର ମସ୍ତକରେ ଫୁଲ ଦେବି, ମୋ ମହାପ୍ରଭୁଙ୍କର ଆଖି ପାଖରେ ଫୁଲ ଯିବ, ମୋ ମହାପ୍ରଭୁଙ୍କର ଅଧର ପାଖରେ ଫୁଲଟିଏ ଲାଗିବ। ସଯତ୍ନ ସହକାରେ ସଶ୍ରଦ୍ଧାର ସହିତ ସେ ତାଙ୍କର ସେବାରତ ରହିଛନ୍ତି। ଏପଟେ ଦର୍ଶନରତ ଜଣେ ମାଙ୍କୁ ଦେଖନ୍ତୁ, ଆଖି ତାଙ୍କର କହୁଛି ମହାପ୍ରଭୁଙ୍କ ପାଇଁ କିଛି କହିବାକୁ ଆସିଛନ୍ତି, ମୁହଁ ତାଙ୍କର କହୁଛି ପ୍ରଭୁଙ୍କ ପାଇଁ କିଛି ଅଭିମାନ ରଖିଛନ୍ତି, ତାଙ୍କର ମନରେ ରହିଛି ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ସେ ବିଶ୍ୱାସର ଦେବତାଙ୍କ ସମ୍ମୁଖରେ ଯେତେବେଳେ ଠିଆ ହେଇଯାଆନ୍ତି, କ'ଣ କହିବେ, କ'ଣ ନ କହିବେ, କ'ଣ କରିବେ, କ'ଣ ନ କରିବେ, କିଛି ଚିନ୍ତା କରିପାରିନଥାନ୍ତି। କେବଳ ଅପଲକ ନୟନରେ, ଚର୍ମ ନେତ୍ର ପାପ ନେତ୍ରରେ ପ୍ରଭୁଙ୍କ ଦିବ୍ୟ ନେତ୍ର ସହିତ ସେ ନେତ୍ରକୁ ମିଶେଇ ଦେଇଥାନ୍ତି ନାଇଁ। ତେଣୁ ଆମେ କହିଲେ ଶୈବ କଥା, ଶିବଙ୍କର କଥା, ଶ୍ରୀକ୍ଷେତ୍ରରେ ଶୈବ ଉପାସନା। ତେଣୁ ଯେମିତି ଜମ୍ବେଶ୍ୱରଙ୍କର କଥା କହୁଥିଲେ, ସେମିତି ଲୋକନାଥଙ୍କର କଥା। ସିଏ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ବୋଲି ଆମେ କହୁଛେ। ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବା ଶ୍ରୀ ଲୋକନାଥଙ୍କର ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ। ଏବଂ ଅନତି ଦୂରରେ ପ୍ରାୟତଃ ପଶ୍ଚିମ ଦିଗରେ ଦେଖିବେ, 2 କିଲୋମିଟର ଅତିକ୍ରମ କଲା ପରେ ପ୍ରଭୁଙ୍କର ବାବା ଲୋକନାଥଙ୍କର ସ୍ୱତନ୍ତ୍ର ମନ୍ଦିର। ଏବଂ ଯେଉଁ ମନ୍ଦିର ଶିବାଳୟରେ ସ୍ୱତନ୍ତ୍ର ଗୋଟିଏ ସାଗର, ଯାହାକୁ ଆମେ କହୁଛେ ପାର୍ବତୀ ସାଗର, ଯେଉଁ ପାର୍ବତୀ ସାଗରରେ ସ୍ନାନ କରିବା ଦ୍ୱାରା, ଯେଉଁ ପାର୍ବତୀ ସାଗରରେ ସ୍ନାନ କରି ବାବା ଲୋକନାଥ ଶିବଙ୍କୁ ଦର୍ଶନ କଲେ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ, ଏ ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ହସ୍ତପଦ ପ୍ରକ୍ଷାଳନ ପୂର୍ବକ ବାବା ଲୋକନାଥଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କାଳରେ ମଧ୍ୟ ସେଇ ପାର୍ବତୀ ସାଗରରେ ପ୍ରକ୍ଷାଳନ କରି, ହାତ ପାଦ ପ୍ରକ୍ଷାଳନ କରି ଘରକୁ ବାହୁଡ଼ନ୍ତି। ତେଣୁ ସ୍ୱତନ୍ତ୍ର ଇଏ ମନ୍ଦିର ବାବା ଲୋକନାଥଙ୍କର। କୁହାଯାଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଲିଙ୍ଗ ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ରହିଛି। ତେଣୁ ତାଙ୍କର ଅନ୍ୟ ଏକ ନାମ ବାବା ଲୋକନାଥଙ୍କର ହେଉଛି ଲୋକନାଥ, ଅର୍ଥ ସଂସାରନାଥ, ଜଗନ୍ନାଥ ଅର୍ଥ ଜଗତର ନାଥ। ଶ୍ରୀକ୍ଷେତ୍ରରେ ଜଣେ ଜଗତର ନାଥ, ଜଣେ ଲୋକନାଥ। ଯିଏ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରି ଲୋକନାଥଙ୍କର କଥା ମଧ୍ୟ ମନେ ପଡ଼ିଥାଏ। ଯେମିତି ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ ମୁଣ୍ଡନ କରିବି ମୋର ନାତି ନାତୁଣୀ ପୁଅ ଝିଅଙ୍କୁ, ଏ ପ୍ରକାର ମାନସିକତା ରହିଥାଏ, ସେଇଭଳି ଭାବରେ ଲୋକନାଥଙ୍କ ପାଖରେ ମଧ୍ୟ ଚୁଟି ପକାଇବା ପାଇଁ, ମୁଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି। ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଶରୀରର ଯେକୌଣସି ଅଙ୍ଗ ନଷ୍ଟ ହେବାକୁ ଯାଉଛି, ଶରୀରର ଯେକୌଣସି ଅଙ୍ଗରେ ଆଘାତ ଲାଗିଛି, ଶରୀରର ଯେକୌଣସି ଅଙ୍ଗ ରୋଗଗ୍ରସ୍ତ ହେଇଛି, ବାବା ଲୋକନାଥଙ୍କ ସ୍ମରଣ ବା ବାବା ଲୋକନାଥଙ୍କର ଦର୍ଶନ, ବାବା ଲୋକନାଥଙ୍କ ଠାରେ ମାନସିକ କରିବା ଦ୍ୱାରା ସମସ୍ତ ଅଙ୍ଗ ସୁରକ୍ଷିତ ରହିଥାଏ। କାରଣ ଶରୀରର ମାଲିକ ହେଉଛନ୍ତି ବାବା ଲୋକନାଥ। ଶ୍ରୀକ୍ଷେତ୍ରକୁ ଆପଣ ଆସୁଛନ୍ତି, ଲୋକନାଥଙ୍କୁ ଦର୍ଶନ କରନ୍ତୁ। ଏ ଶରୀର ଉପରେ ବିଶ୍ୱାସ ନାହିଁ, ପୋଡ଼ିପାଡ଼ି ପାଉଁଶ ହେଇଯାଏ। ଏ ଶରୀରର ସୁରକ୍ଷା ଦାୟିତ୍ୱ ବାବା ଲୋକନାଥଙ୍କର, ପ୍ରତ୍ୟେକ ଅଙ୍ଗ। ତେଣୁ ଗୋଟିଏ ମନ୍ଦିର ବାବା ଲୋକନାଥଙ୍କ ଅନ୍ୟତ୍ର କେଉଁଠି ନାହିଁ। ରୂପ ଯାଚେଙ୍ଗା କରାଯାଇଥାଏ, ସେଠି ରୂପ ମିଳିବ, ରୂପାର ତମ୍ବାର ସବୁ ମିଳିଥାଏ। ରୂପ ମାନେ ନାକ, କାନ, ହାତ, ଗୋଡ଼, ଆଙ୍ଗୁଠି, ପ୍ରତ୍ୟେକ ଅଙ୍ଗ, ଯାହାର ଯେଉଁ ଅଙ୍ଗ ଖରାପ ହେଇଥାଏ, ବାବା ଲୋକନାଥଙ୍କୁ ସ୍ମରଣ କରି, ବାବା ଲୋକନାଥଙ୍କୁ ଧ୍ୟାନ କରି ସେଇ ଅଙ୍ଗକୁ ମାନସିକ କରିବ, ପ୍ରଭୁ ଏ ଅଙ୍ଗ ମୋର ଭଲ କରିଦିଅନ୍ତୁ, ଏ ଅଙ୍ଗର ସୁରକ୍ଷା ଦାୟିତ୍ୱ ଆପଣଙ୍କର, ସେ ଅଙ୍ଗ ସୁରକ୍ଷିତ ରହିଯିବ। ଏବଂ ଭଲ ହେଇଯିବା ପରେ ସେଇ ଅଙ୍ଗକୁ ମାନସିକ କରିକି ମାନସିକଧାରୀମାନେ ଯାଇକି ଲୋକନାଥଙ୍କ ପାଖରେ ଭୋଗରାଗ କରି ସେ ରୂପକୁ ପ୍ରଦାନ କରିଥାନ୍ତି, ଦେଇଥାନ୍ତି, ରୂପ ବିକ୍ରୟ ହୁଏ ସେଠି। ତେଣୁ ଏ ପ୍ରକାର ଶୈବପୀଠ, ଅନେକ ଶୈବପୀଠ ଅଛି ଶ୍ରୀକ୍ଷେତ୍ର ମଧ୍ୟରେ। ଅନତି ଦୂରରେ ବାବା ବାଲିକପିଳେଶ୍ୱର। ଯେତେ ବଡ଼ ଆପଣଙ୍କର ଯେଉଁ କୁହାଯାଏ ହାଡ଼ଗୋଡ଼ ଜନିତ, ସମ୍ପୂର୍ଣ୍ଣ ହାତଟି ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଗୋଡ଼ଟି ଭାଙ୍ଗି ଯାଇଛି, ସବୁଆଡ଼ୁ ଫେରି ଫେରି ଆସିଲେ ଅସମର୍ଥ, ଇଏ ହେବ ନାହିଁ। କିନ୍ତୁ ବାବା ବାଲିକପିଳେଶ୍ୱରଙ୍କର କେବଳ ବାଲି ଟିକିଏ ମାରିଦେଲେ ଆରୋଗ୍ୟ ଲାଭ କରନ୍ତି, ଭଙ୍ଗା ହାଡ଼ ଯୋଡ଼ି ହେଇଯାଏ, ଚୁନା ହାଡ଼ ଯୋଡ଼ି ହେଇଯାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛନ୍ତି ବାବା ବାଲିକପିଳେଶ୍ୱର। ତେଣୁ ଏମିତି ଅନେକ ଶିବଙ୍କର ଶିବାଳୟ ରହିଛନ୍ତି।
ଯେଉଁଠି ପାଦୁକର, କେଉଁଠି ପାଦୁକର ସ୍ୱତନ୍ତ୍ରତା ରହିଛି, ମାହାତ୍ମ୍ୟ ରହିଛି, କେଉଁଠି ବାଲିର ମାହାତ୍ମ୍ୟ ରହିଛି। ଯେମିତି ବାବା ଲୋକନାଥଙ୍କ ପାଖକୁ ଆସିବେ, ବାବା ଲୋକନାଥଙ୍କ ପାଦୁକରେ, ବାବା ଲୋକନାଥଙ୍କ ପାଦୁକ ସେବାରେ ଅସାଧ୍ୟ ରୋଗ, ଯେଉଁ ରୋଗର ଚିକିତ୍ସା ନାହିଁ, ଚିକିତ୍ସା ବିଜ୍ଞାନ ହାରିଯାଇଥିବ, ସେଠି ମଧ୍ୟ ବାବା ଲୋକନାଥଙ୍କ ପାଦୁକ ଦର୍ଶନ ମାନସିକରେ ଆରୋଗ୍ୟ ଲାଭ। ସବୁଠୁ ବଡ଼ ଔଷଧି ହେଉଛି ହରିନାମ। ଦେଖନ୍ତୁ, ଯେତେ ଔଷଧ, ଏ ଔଷଧ ହରିନାମ ଔଷଧରେ ରୋଗ ସ୍ପର୍ଶ କରେ ନାହିଁ। କାରଣ ହରିନାମରେ ମାନସିକ ଶାନ୍ତି ଆସିଥାଏ, ଶରୀରରେ ପବିତ୍ରତା, ମନର ପବିତ୍ରତା ଭାବ ଆସିଥାଏ, ସକାରାତ୍ମକ ଭାବ ଆସିଥାଏ। ବଡ଼ ଦାଣ୍ଡରେ ମହିଳାମାନେ ଏକ ବସ୍ତ୍ର, ଗୋଟିଏ ହଳଦିଆ ରଙ୍ଗର କେବଳ ବସ୍ତ୍ର ପରିଧାନ କରି, ଗିନି ଧରି, ମୃଦଙ୍ଗ ବାୟକ ଗାୟକ ଉଭୟ ମିଶି ଯାଇଛନ୍ତି। ଗିନି ବାଜୁଛି, ମୃଦଙ୍ଗ ବାଜୁଛି, ତୁଣ୍ଡରେ ହରିନାମ ରହିଛି। ବଡ଼ଦାଣ୍ଡ ସମ୍ମୁଖରେ ବା ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ହରିନାମ କୀର୍ତ୍ତନରତ କୀର୍ତ୍ତନ ମଣ୍ଡଳୀ ଆମେ କହିବା। ଏମାନେ ଗୋଟିଏ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ। କାରଣ ଇଏ ସବୁ ଏକତା ଏକାଠି ହେଇକି ଆସିଛନ୍ତି। ଦେଖନ୍ତୁ, ଏକ ଜଣେ ଆସିନାହାନ୍ତି, ଅନେକ ଆସିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ପାଖରେ ଟିକେ ଶ୍ରୀକ୍ଷେତ୍ରରେ ଟିକେ ହରିନାମ କରିବା, ନାମ ସଂକୀର୍ତ୍ତନ ଟିକେ କରିବା। ଏ ଯେଉଁ ଭାବନା ତାଙ୍କର, ଏ ଭାବନା, ଏ କର୍ମ, ଏ କ୍ରିୟା ଦ୍ୱାରା ତାଙ୍କର କ'ଣ ପ୍ରଭୁଙ୍କର କୃପା ଲାଭ କରିବେନି? ଇଏ ହେଉଛି ସତ୍କର୍ମ। ଯେଉଁ ସଂସାରରେ ସମାଜରେ ସତ୍କର୍ମ କରିବା, ସତ୍କର୍ମ କଲେ ସତ୍ ଚିନ୍ତା ହେବ, ସତ୍ ଚିନ୍ତା ହେଲେ ସତ୍କର୍ମ ହେବ, ଉଭୟ। ତେଣୁ ପ୍ରାତଃ ସମୟରୁ ସଂକୀର୍ତ୍ତନ ମଣ୍ଡଳୀକୁ ଦେଖୁଛେ, ପ୍ରାତଃର ମଙ୍ଗଳ ଆଳତୀ ଦର୍ଶନ କରୁଛେ, ପ୍ରାତଃର ଶ୍ରୀକ୍ଷେତ୍ରର ଯେଉଁ ଦ୍ୱାର ଦେଶ ସିଂହ ଦ୍ୱାରକୁ ଦର୍ଶନ କରୁଛେ, ଭକ୍ତମାନଙ୍କର ଭାବନା ଭିତରେ କିଭଳି ଭାବରେ ଭକ୍ତିଭାବ ଜାଗ୍ରତ ହେଉଛନ୍ତି ତାହା ଦର୍ଶନ କରୁଛେ। ସର୍ବୋପରି ଏ ଦର୍ଶନରେ ମଧ୍ୟ ଆମେ ଅପରନ୍ତ ଆନନ୍ଦ ସହିତ ଶାନ୍ତି ମଧ୍ୟ ମିଳୁଛି। ତେଣୁ ଆମେ କହିଲେ ଶୈବ ଉପାସନା କଥା କହୁଥିଲେ, ଶ୍ରୀକ୍ଷେତ୍ରର ଶୈବ ଉପାସନା ଲୋକନାଥଙ୍କର କଥା କହୁଥିଲେ। ଯେଉଁ ଲୋକନାଥଙ୍କୁ ମାନସିକ କରିବା ଦ୍ୱାରା ସମସ୍ତ ଅଙ୍ଗର କ୍ଷୟ ଯାଇଥିବା ଅଙ୍ଗ ଏମିତି ବି ଅଛି। ଆପଣ ଲୋକନାଥଙ୍କ କଥା କହିବେ, ସମସ୍ତେ ଉଣା ଅଧିକେ ଜାଣନ୍ତି, ଶ୍ରୀକ୍ଷେତ୍ରବାସୀ ଜାଣନ୍ତି, ଯେଉଁ ଅଙ୍ଗ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଥିବ, ନାଇଁ ସମ୍ପୂର୍ଣ୍ଣ ନଷ୍ଟ ହେଉଥିବ, ସେ ଅଙ୍ଗ ପୁଣି କଅଁଳିବ ବାବା ଲୋକନାଥଙ୍କର କୃପା କରୁଣାରେ। ଯେତେବେଳେ ଦେଖିବେ ବଡ଼ ବ୍ୟାଧି ହେଉଛି କୁଷ୍ଠ ବ୍ୟାଧି, ଅନେକ ଆରୋଗ୍ୟ ଲାଭ କରିଥାନ୍ତି, ଅଙ୍ଗ ନଷ୍ଟ ହେଇଯାଏ, ଆଙ୍ଗୁଠି ନଷ୍ଟ ହେଇଯିବ, ନାକ ନଷ୍ଟ ହେଇଯିବ, କିନ୍ତୁ ବାବାଙ୍କ ଉପାସନା, ବାବାଙ୍କ ଦର୍ଶନ, ବାବାଙ୍କର ଆଶ୍ରିତ ହେଇକି ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ଲାଭ କରିଛନ୍ତି, ହାତର ଆଙ୍ଗୁଠି ମଧ୍ୟ କଅଁଳିଛି। ଏ ପ୍ରକାର ମହାଦେବ ଶଙ୍କର ହେଉଛନ୍ତି ବାବା ଲୋକନାଥ। ପ୍ରଣାମଟିଏ କରିବା ଆଜି ସୋମବାରରେ। ହଳହଳ ମହା, ଯେଉଁ କୁହାଯାଏ ହଳହଳ ବିଷ, ହର ହର ମହାଦେବ, ହଳାହଳ ବିଷ ଶଙ୍କର, ସିଏ ହେଉଛନ୍ତି କ'ଣ ନା ମହାରୁଦ୍ର। ଯେତିକି ଶାନ୍ତ ସେତିକି ମଧ୍ୟ ତାଙ୍କର କ୍ରୋଧ ରହିଥାଏ, ରାଗ ରହିଥାଏ। ଶିବ ଆମେ କହୁଛେ ଶିବ ସତ୍ୟମ ଶିବମ ସୁନ୍ଦରମ, ଶିବ ହେଉଛନ୍ତି ଶାନ୍ତ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମଃ। ଆମେ କହୁଛେ ସେ ଶଙ୍କର ଭଗବାନ ଯେଉଁ ଲୋକନାଥଙ୍କର କଥା ଶ୍ରୀକ୍ଷେତ୍ରରେ କହୁଥିଲେ, ଶ୍ରୀକ୍ଷେତ୍ରରେ ବାବା ଲୋକନାଥ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ, ଲୋକନାଥଙ୍କ ମନ୍ଦିର ସ୍ୱତନ୍ତ୍ର ଭାବରେ ଯେଉଁ ପାର୍ବତୀ ସାଗର କଥା କହୁଥିଲେ, ଏବଂ ଯେଉଁ ମହାଦେବ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହେବାର କିମ୍ବଦନ୍ତୀ ମଧ୍ୟ ରହିଛି। ଯେଉଁ ଲୋକନାଥଙ୍କର ପୂର୍ବ ନାମ ଥିଲା ଅଲାବୁକେଶ୍ୱର। ସର୍ବଦା ଦେଖିବେ ଜଳମଗ୍ନ ଲୋକନାଥ ବର୍ଷ ସାରା। ଯେଉଁ ପଙ୍କୋଦ୍ଧାର ଏକାଦଶୀରେ ବାବାଙ୍କର ଦର୍ଶନ, ସେଇ ଜଳ ନିଷ୍କାସନ କରାଯାଏ, ଶିବଙ୍କ ଲିଙ୍ଗ ଦର୍ଶନ କରାଯାଏ। କୁହାଯାଏ ପାର୍ବତୀ ସାଗର ଲୋକନାଥଙ୍କ ଗମ୍ଭୀରା ମଧ୍ୟରେ ଗୁପ୍ତ ସଂଯୋଗ ଥିବାରୁ ପାର୍ବତୀ ସାଗରର ଜଳ ଦ୍ୱାରା ଗମ୍ଭୀରା ପୂର୍ଣ୍ଣ ହୋଇଯାଏ। ତ୍ରିସିଂହ ବୃଷଭ ୟାଙ୍କ ବାହନ, ୟାଙ୍କ ବାହନ ହେଉଛି ବୃଷଭ, କିନ୍ତୁ ତ୍ରିସିଂହ ବୃଷଭ ୟାଙ୍କର ବାହନ, ଯାହାର ତିନି ପାଦ ଗୁପ୍ତ, ଏକ ପାଦ ପ୍ରକାଶ୍ୟ ଥାଏ। ତେଣୁ ଲୋକନାଥ ଦେବଙ୍କର ସ୍ୱତନ୍ତ୍ର ମନ୍ଦିର, ଲୋକନାଥଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ବାଡ଼ର ନୀତି ଲୋକନାଥଙ୍କ ମନ୍ଦିରରେ, ବଡ଼ ବାଡ଼, ବଡ଼ ଆମେ କହୁଛେ ଚାରି ବାଡ଼, ରତ୍ନ ସିଂହାସନ ଚାରି ବାଡ଼, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ଗୋଟିଏ ବାଡ଼ର ନୀତି ଲୋକନାଥଙ୍କ ମନ୍ଦିରରେ, ଅର୍ଥାତ୍ ଦ୍ୱାର ଫିଟା ନୀତି ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯାହା ହୁଏ, ସେପଟେ ଲୋକନାଥଙ୍କର ସେଇଭଳି ଭାବରେ ଚନ୍ଦନ ଲାଗି ବଡ଼ ସିଂହାର ଠାରୁ ଆରମ୍ଭ କରି ଦ୍ୱାର ଫିଟା, ଦ୍ୱାର ବନ୍ଦ ଠାରୁ ଆରମ୍ଭ କରି ଧୂପ ଠାରୁ ଆରମ୍ଭ କରି ବଲ୍ଲଭ ଠାରୁ ଆରମ୍ଭ କରି ସବୁକିଛି ମହାପ୍ରଭୁଙ୍କର। ତେଣୁ ଲୋକନାଥଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମନ୍ଦିର ସେଠି। ସେଇଭଳି ଦେଖିବେ ମାର୍କଣ୍ଡେଶ୍ୱର, ଯେଉଁ ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ମାର୍କଣ୍ଡେଶ୍ୱର, ଯେଉଁ ମାର୍କଣ୍ଡେଶ୍ୱର ସାଇ, ସେଠି ମାର୍କଣ୍ଡେଶ୍ୱର ମହାଦେବ ଅଛନ୍ତି। ତେଣୁ ଶ୍ରୀମନ୍ଦିରର ବାୟୁକୋଣରେ ମାର୍କଣ୍ଡେଶ୍ୱରଙ୍କର ଯେଉଁଠି ପୁଷ୍କରଣୀ ପଞ୍ଚତୀର୍ଥ ମଧ୍ୟରେ ପ୍ରଥମ ତୀର୍ଥ, ଯାହାଙ୍କୁ ମାର୍କଣ୍ଡ ତୀର୍ଥ ବୋଲି ଆମେ କହୁଛେ। ତେଣୁ ମାର୍କଣ୍ଡେଶ୍ୱର ସେ ଶିବ ହେଉଛନ୍ତି କ'ଣ ନା ଅଘୋର ଶିବ। ମନ୍ଦିର ଗର୍ଭଗୃହ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦେଖିବେ ଶିଳାଲେଖରେ ଖୋଦିତ ଅଛି ସ୍ୱତନ୍ତ୍ର ଭାବରେ। ତେଣୁ ଯେଉଁଠି ଯେଉଁ ମହାଦେବଙ୍କୁ ବା ଯେଉଁ ମହାଦେବ ଶିବାଳୟରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଅନେକ ନୀତି ଜଡ଼ିତ ସମ୍ପର୍କ ରହିଥାଏ। ଋଷି ପଞ୍ଚମୀ ଆସିବ, ଲକ୍ଷ୍ମୀ ନିଜେ ମାର୍କଣ୍ଡେଶ୍ୱରଙ୍କ ଠାରୁ କଥା ଶ୍ରବଣ କରନ୍ତି, ମା ନିଜେ ଯାଆନ୍ତି। ମୁଖ୍ୟ ମନ୍ଦିରର ବହିର୍ଭାଗରେ ଦେଖିବେ ଗଜାନନ କାର୍ତ୍ତିକେୟ ପୂଜିତ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଯାଇଥାନ୍ତି। ମନ୍ଦିରର ଅନେକ ନୀତି, ବଳଭଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ଅନେକ ନୀତି ମଧ୍ୟ ସେଇ ଶିବାଳୟ ନିକଟରେ ସମ୍ପନ୍ନ କରାଯାଇଥାଏ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ରହିଛନ୍ତି କପାଳମୋଚନ। କପାଳମୋଚନ ମଣିକର୍ଣ୍ଣିକା ପୀଠ ବା ମଣିକର୍ଣ୍ଣିକା ସାହି। କେତେ ପାରା ଦେଖନ୍ତୁ, କେତେ ଆନନ୍ଦରେ ତାଙ୍କର ଖାଦ୍ୟ ଖାଇକି ହରିନାମ ଦର୍ଶନ, ହରିନାମ ଶ୍ରବଣ କରିକି ଖୁଦ ପଡ଼ିଛି ସବୁ ଖୁଣ୍ଟିକି ଖାଇବେ। ସିଏ ଖୁଣ୍ଟୁଛନ୍ତି, ଗୋଟିଏ ପଟେ ଗୋଟିଏ ନାମ ଶୁଣୁଛନ୍ତି, ଗୋଟିଏ ଖୁଦ ସିଏ ଖୁଣ୍ଟୁଛନ୍ତି। ସିଏ ବି ତାଙ୍କର ଖୁଦ ଖାଇବା ବେଳେ ବି, ଖାଦ୍ୟ ସଂଗ୍ରହ କରିବା ବେଳେ ବି ତାଙ୍କର ଚିନ୍ତନ ହରିନାମଙ୍କ ପ୍ରତି ରହୁଛି। ଏ ସମସ୍ତ ପକ୍ଷୀ ପାରା ଭରସା ହେଉଛନ୍ତି ନୀଳଚକ୍ର। ଆମେ କହୁନେ ଇଏ ବଡ଼ ଦେଉଳିଆ ପାରା, ଦେଉଳ ପାରା ବୋଲି କୁହାଯାଏ, ଦେଉଳି ପାରା। ଦେଉଳ ଭିତରେ ପାରା ଅଛି, ଦେଉଳ ଭିତରେ ଶୁଆ ଅଛନ୍ତି, ଦେଉଳ ଭିତରେ ମାଙ୍କଡ଼ ଅଛନ୍ତି, ଦେଉଳ ପରିସରରେ ଅନେକ ଜନ୍ତୁ ଜୁନ୍ତା ଅଛନ୍ତି। ଭକ୍ତମାନେ ଯେତେବେଳେ ପ୍ରାତଃ ସମୟରେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଇକି କ'ଣ କୁହନ୍ତି? ପ୍ରଭୁ ଆଜି ଦିନଟି କେମିତି ଭଲରେ ଭଲରେ ନେବେ ଆପଣ ଜାଣିଥିବେ, ମୁଁ ନିମିତ୍ତ ମାତ୍ର। ହାତ ଟେକି ଦେଇ ପ୍ରଣାମ ଟିକେ ମୁଣ୍ଡିଆ ଟିକେ ମାରିଦେଇ ଦିପଦ ଦୁଃଖ ଜଣେଇଦେଲେ ସେ ତାଙ୍କର ଦିନଟିକୁ ଅତିକ୍ରମ କରିଯାଆନ୍ତି ମହାପ୍ରଭୁଙ୍କର କରୁଣା ନେଇକି, ବିନା ବିଘ୍ନରେ, କୌଣସି ପ୍ରକାର ବିଘ୍ନ ନଥାଏ, କଷ୍ଟ ନଥାଏ, ଦିନ ଅତିବାହିତ ହେଇଯାଏ। ରାତ୍ର କାଳକୁ ଆସିବେ, ଏହି ସ୍ଥାନରେ ଠିଆ ହେଇ ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଆପଣ ନେଲେ, ଆପଣ ନେଲେ। ଏମିତି ବ୍ୟକ୍ତି ଅଛନ୍ତି ପ୍ରାତଃରୁ ଦର୍ଶନ କରିକି କର୍ମକ୍ଷେତ୍ରକୁ ଯିବେ, କର୍ମ ସମାପନ ପରେ ଘରକୁ ଯେତେବେଳେ ଯାଆନ୍ତି ଏହି ସ୍ଥାନରେ ଠିଆ ହେଇ ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଆପଣଙ୍କ ପାଇଁ ଗଲା। ଇଏ ହେଉଛି ଭକ୍ତି, ଇଏ ହେଉଛି ସମର୍ପିତ, ଇଏ ହେଉଛି ଉତ୍ସର୍ଗୀକୃତ। ଅର୍ଥାତ୍ ପ୍ରଭୁଙ୍କ ପାଇଁ ଯେତିକି ଆପଣଙ୍କର ବ୍ୟାକୁଳତା ରହିବ, ପ୍ରଭୁଙ୍କର ବ୍ୟାକୁଳତା ମଧ୍ୟ ସେଇମାନଙ୍କ ପ୍ରତି ରହିଥାଏ। ତେଣୁ ଶିବଙ୍କର କଥା ଯେତେବେଳେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା କପାଳ ମୋଚନଙ୍କ କଥା କହୁଛେ, ଯେଉଁଠି ଶିବଙ୍କୁ ଆମେ କହୁଛେ ମଣିକର୍ଣ୍ଣିକେଶ୍ୱର ମହାଦେବ, କାରଣ ମଣିକର୍ଣ୍ଣିକା ପୀଠ ରହିଛି, କପାଳମୋଚନ ଶିବକୁ ମଣିକର୍ଣ୍ଣିକେଶ୍ୱର ମହାଦେବ ରୂପେ ଅଭିହିତ କରାଯାଏ। ସ୍ୱତନ୍ତ୍ର ଭାବରେ ମଣିକର୍ଣ୍ଣିକା ସାହିର ଯେଉଁ ଆରମ୍ଭରୁ ରହିଛି, ସାହି ନାମ ମଧ୍ୟ ମଣିକର୍ଣ୍ଣିକା ସାହି। ପୂର୍ବାଭିମୁଖୀ ବସିଛନ୍ତି ସେଇ କପାଳମୋଚନ। କାରଣ ସ୍ୱତନ୍ତ୍ର ଭାବରେ କପାଳମୋଚନ, କପାଳମୋଚନଙ୍କ ନାମ କାହିଁକି? ନିଶ୍ଚିତ ଭାବରେ ଯେଉଁ କୁହାଯାଏ କପାଳକୁ ପରିତ୍ୟାଗ କରିଥିଲେ, ଶଙ୍ଖାକୃତି କ୍ଷେତ୍ରର ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥଳରେ କପାଳକୁ ପରିତ୍ୟାଗ କରିଥିଲେ କିଏ ନା ଶଙ୍କର ଭଗବାନ। ଏଠାରେ ବ୍ରହ୍ମ କପାଳମୋଚନ ହେତ କପାଳମୋଚନ ନାମକ ଶିବ ପ୍ରତିଷ୍ଠିତ ହୋଇଛନ୍ତି। ଯେଉଁ ବ୍ୟକ୍ତି କପାଳମୋଚନ ଶିବଙ୍କୁ ଦର୍ଶନ ପୂଜନ ପ୍ରଣାମ କରେ, ତାର ବ୍ରହ୍ମହତ୍ୟାଦି ପାପ ପରିତ୍ୟକ୍ତ ହୁଏ। କପାଳମୋଚନଙ୍କ ଦକ୍ଷିଣ ପାର୍ଶ୍ୱରେ ମୃତ୍ୟୁ ହେଲେ ଆଉ ପୁନର୍ଜନ୍ମ ନେବାକୁ ହୁଏ ନାହିଁ। ପ୍ରତ୍ୟୟ ବୈକୁଣ୍ଠ ଇଏ ଏବଂ ଅନେକ ଶାସ୍ତ୍ରରେ ମଧ୍ୟ ପୁସ୍ତକରେ ବର୍ଣ୍ଣିତ ରହିଛନ୍ତି କପାଳ ମୋଚନ। ତେଣୁ ସ୍ୱତନ୍ତ୍ର ଇଏ କପାଳ ମୋଚନଙ୍କର ନାମ, କପାଳ ମୋଚନଙ୍କ ନାମ ସ୍ୱତନ୍ତ୍ର, କପାଳ ମୋଚନଙ୍କର ମାହାତ୍ମ୍ୟ ସ୍ୱତନ୍ତ୍ର। ଆମେ କହିଛେ ଶିବଙ୍କର ଯେତେବେଳେ ବ୍ରହ୍ମହତ୍ୟା ପାପ, ବ୍ରହ୍ମାଙ୍କର କଥା ଆମେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି, କିଭଳି ଭାବରେ ହାତରୁ କପାଳ ଖସିଲା ନାହିଁ ନାଇଁ, ତେଣୁ କ'ଣ କରିବେ, କେଉଁଠିକି ଯିବେ, ଏ ଚିନ୍ତା ମଧ୍ୟ ରହିଛି। ଏ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ତେଣୁ କପାଳ ମୋଚନ ସେଇଭଳି ଭାବରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରହିଛନ୍ତି ନୀଳକଣ୍ଠେଶ୍ୱର। ପୁରୁଷୋତ୍ତମ କ୍ଷେତ୍ର ଇଏ, ଯେଉଁ ପୁରୁଷୋତ୍ତମ ମାହାତ୍ମ୍ୟର ମୃତ୍ୟୁ ଦେବତା ଯମକୁ ଶ୍ରୀଦେବୀ ଶଙ୍ଖକ୍ଷେତ୍ର ପରିଚୟ ଦେବାକୁ ଯାଇକି ନୀଳକଣ୍ଠଙ୍କ ସୂଚନା ପ୍ରଦାନ କରିଛନ୍ତି ନାହିଁ। ଶ୍ରୀକ୍ଷେତ୍ରର ଆକାର ଶଙ୍କର ସଦୃଶ, ତାର ମସ୍ତକରେ ପଶ୍ଚିମାସୀମା, ତନ୍ମଧ୍ୟରେ ନୀଳକଣ୍ଠ ନାମଦେହ ବୃଷଭଧ୍ୱଜ ଶିବ ଅବସ୍ଥାନ କରୁଛନ୍ତି। ତ ନୀଳକଣ୍ଠଙ୍କ ସେବା ପୂଜାରେ ବା ନୀଳକଣ୍ଠଙ୍କର ଦର୍ଶନରେ ମଧ୍ୟ ଆପଣଙ୍କର ଅନେକ ତାପ ପାପ ରୋଗ ହରଣ ହେଇଥାଏ। ନୀଳକଣ୍ଠ ଶ୍ରୀକ୍ଷେତ୍ର ମଧ୍ୟରେ ନୀଳକଣ୍ଠେଶ୍ୱର ଅଛନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ନୀଳକଣ୍ଠ ମଧ୍ୟ ପଞ୍ଚ ମହାଦେବଙ୍କ ଭିତରେ ଯାଆନ୍ତି। ମୂଳ ପୀଠ ତାଙ୍କର ଇନ୍ଦ୍ରଦ୍ୟୁମ୍ନ ସରୋବର ନୀଳକଣ୍ଠେଶ୍ୱର। ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ଭିତରେ ଆଉ ଏକ ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ପ୍ରତ୍ୟହ ନୀଳକଣ୍ଠେଶ୍ୱର ପ୍ରତ୍ୟହ ମଙ୍ଗଳ ଆଳତୀ ଠାରୁ ଅବକାଶ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ, ପୌଢ଼ ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ, ରାତ୍ରି ବାଳଭୋଗ, ପୌଢ଼ ନୀତି, ଏ ସମସ୍ତ ନୀଳକଣ୍ଠଙ୍କ ମନ୍ଦିରରେ ହେଇଥାଏ। ମୂଳ ଆସ୍ଥାନ ଇନ୍ଦ୍ରଦ୍ୟୁମ୍ନ କୂଳରେ, କିନ୍ତୁ ଲବଣିକିଆ ଛକରେ ତାଙ୍କର ପ୍ରତିଷ୍ଠା କରାଯାଇଛି ଆବାହନ ପୂର୍ବକ। ଚନ୍ଦନ ଯାତ୍ରା ଯେତେବେଳେ ଆସନ୍ତି, ବିମାନ ଲବଣିକିଆ ସ୍ଥିତ ମନ୍ଦିରରୁ ଚଳନ୍ତି ପ୍ରତିମା ତାଙ୍କର 21 ଦିନ ସେଇଠାରେ ଅବସ୍ଥାନ କରି ଭଉଁରୀ ପରେ ଶ୍ରୀମନ୍ଦିର ଦକ୍ଷିଣ ଘରକୁ ଫେରି ଆସନ୍ତି। ଏମିତି ନୀତି ମଧ୍ୟ ରହିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଆମେ ଦେଖୁଛେ ମହାଦେବଙ୍କର ଉପାସନା ରହିଛନ୍ତି। ସେଇଭଳି ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରଥମେ କାହାକୁ ଦର୍ଶନ କରିବେ ନା କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କର ଦର୍ଶନ, ଯେଉଁ ଦର୍ଶନ ଆରମ୍ଭ ହୋଇଥାଏ କାଶୀ ବିଶ୍ୱନାଥଙ୍କ ଠାରୁ, ପତିତ ପାବନଙ୍କର ଦର୍ଶନ ପରେ ପରେ ଆପଣ ଯେତେବେଳେ 22 ପାବଛକୁ ଯିବେ, 22 ପାବଛରେ ବିରାଜମାନ କରିଛନ୍ତି କିଏ ନା କାଶୀ ବିଶ୍ୱନାଥ। ଶ୍ରୀମନ୍ଦିର ପରିସରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ବିଭିନ୍ନ ରାଜା ମହାରାଜାଙ୍କ ମାନଙ୍କ ରାଜତ୍ୱ କାଳରେ ଦେଖିବେ ବହୁ ଦେବଦେବୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠିତ ହୋଇଥିବା ଜଣାଯାଏ। ସେହିପରି ପ୍ରାୟତଃ କୁହାଯାଏ 400 ବର୍ଷ ପୂର୍ବେ ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା ତଥା ରହସ୍ୟମୟ ହୋଇ ରହିଛନ୍ତି। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଶିବ ଏଇ ନୀଳଚକ୍ରଙ୍କୁ ଦର୍ଶନ କରି, ପତିତ ପାବନ ପତାକାଙ୍କୁ ଦର୍ଶନ କରି ସେଇ 22 ପାବଛରେ ହରିଙ୍କ ଅପେକ୍ଷାରେ ରହିଛନ୍ତି। ହର ଜଗନ୍ନାଥଙ୍କର ମନ୍ଦିର ପୂର୍ବଦ୍ୱାର, ଯେଉଁ ଦ୍ୱାରକୁ ଆମେ ପ୍ରତ୍ୟହ ପ୍ରତିଦିନ ଆପଣ ଦେଖୁଛନ୍ତି, ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି 22 ପାବଛକୁ ଗଲେ ଆମେ ଦେଖୁଛେ ଉପରି ଭାଗରେ ତାଙ୍କର ମନ୍ଦିର, ବାବା କାଶୀ ବିଶ୍ୱନାଥଙ୍କର କ୍ଷୁଦ୍ର ମନ୍ଦିର। ଯିଏ ପତିତ ପାବନକୁ ଦର୍ଶନ କରିକି ଯାଆନ୍ତି, ସେ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରି ଦର୍ଶନ ମଧ୍ୟ କରନ୍ତି। କାରଣ ଲୋକମୁଖରୁ ଜଣାଯାଏ, ଯାହା ଲୋକ ଜନଶ୍ରୁତି ରହିଥାଏ, କାଶୀର ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆବିର୍ଭୂତ ହୋଇଥିଲେ, ତା ବି ହେଇଥାଇପାରେ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଅଗ୍ରସର ହେବା ପୂର୍ବରୁ ପ୍ରଥମେ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରନ୍ତି। ତେଣୁ ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟଙ୍କର ଦର୍ଶନ ହେଇଥାଏ ନାଇଁ। ତେଣୁ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥଙ୍କର ମନ୍ଦିର 22 ପାବଛର ବାମ ପାର୍ଶ୍ୱରେ ଛୋଟିଆ କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ଉଚ୍ଚତା ପ୍ରାୟ 15 ଫୁଟ ହେବ। ମନ୍ଦିର ମଧ୍ୟରେ ଶକ୍ତି ଏବଂ ଲିଙ୍ଗ ଉଭୟ ପ୍ରତିଷ୍ଠିତ।
ପ୍ରାୟ ଦେଖିବେ ଲିଙ୍ଗଙ୍କର ଉଚ୍ଚତା ପ୍ରାୟ 10 ଇଞ୍ଚ ହେବ। ଶକ୍ତି ମଧ୍ୟ ଉତ୍ତର ଦିଗ ମୁଖକୁ ଚାହିଁଛନ୍ତି। ଶିବଲିଙ୍ଗ ପ୍ରସ୍ତର କଳା ମୁଗୁନି ପଥରର ସ୍ୱତନ୍ତ୍ର ଭାବରେ ଶିବଙ୍କର କାଶୀ ବିଶ୍ୱନାଥଙ୍କର ମନ୍ଦିର। ସମସ୍ତେ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆସନ୍ତି, ଆରମ୍ଭ କରନ୍ତି କାଶୀ ବିଶ୍ୱନାଥଙ୍କଠୁ ଦର୍ଶନ। କାରଣ ଇଏ ଦର୍ଶନ ଶିବଙ୍କର ଦର୍ଶନ, ଶିବଙ୍କର ହରଙ୍କର ଦର୍ଶନ ପରେ ହରିଙ୍କର ଦର୍ଶନ ଆମେ କହୁଛେ। ହରିହରଙ୍କର କ୍ଷେତ୍ର ପରା ଇଏ, ହରିହରଙ୍କର କ୍ଷେତ୍ର ବୋଲି ଆମେ କହୁଛେ। ତେଣୁ ଏଇ ଯେଉଁ କାଶୀ ବିଶ୍ୱନାଥଙ୍କର ସମ୍ପର୍କରେ ମଧ୍ୟ ଅନେକ କଥା ଶୁଣିବାକୁ ମିଳେ। ଆସି କାଶୀଶ୍ୱର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣିହେ ବର୍ଣ୍ଣନା ମଧ୍ୟ ରହିଛନ୍ତି। ତେଣୁ ଗବେଷକ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ କୁହନ୍ତି ଏ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ। କାରଣ ଏ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ମନସ୍କାମନା ପୂରଣ, ସର୍ବ ମନସ୍କାମନା ପୂରଣ ହେଇଥାଏ। ଯିଏ ଯାହାର ମନସ୍କାମନା ନେଇକି ଆସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଦେଲେ ସମସ୍ତ ଅଭିଳାଷ ମନସ୍କାମନା ମଧ୍ୟ ଶିବ ତାଙ୍କର କରନ୍ତି। ପଞ୍ଚ ମହାଦେବ ଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ଅନେକ ମହାଦେବ ମନ୍ଦିର ରହିଛନ୍ତି, କିନ୍ତୁ କାଶୀ ବିଶ୍ୱନାଥଙ୍କର ଦର୍ଶନ ଲାଭ କରି ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ଅର୍ଥେ ତାଙ୍କର ମନ ଅଭିଳାଷକୁ ଆହୁରି ଜାଗ୍ରତ କରନ୍ତି। ଶିବଙ୍କୁ ଦର୍ଶନ କରି ହରିଙ୍କୁ ଦର୍ଶନ କରିବା ପାଇଁକି ଯାଆନ୍ତି। କାଶୀ ବିଶ୍ୱନାଥଙ୍କର ବିଶେଷ ଦୈନନ୍ଦିନ ନୀତି ସହିତ ମଧ୍ୟ ଉତ୍ସବାଦି ନୀତି ମଧ୍ୟ ହେଇଥାଏ। ଶିବରାତ୍ରି ହେଲେ ପ୍ରବଳ ଭକ୍ତ, ଶୈବ ଭକ୍ତମାନେ, ଶିବ ଉପାସକମାନେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଦୀପ ମଧ୍ୟ ଜାଣନ୍ତି। ଶୀତଳ ଷଷ୍ଠୀ ଯେଉଁ କଥା କହୁଛେ, ଶୀତଳ ଷଷ୍ଠୀ ଆସିଲେ ମଧ୍ୟ ଶୀତଳ ଷଷ୍ଠୀ ଦିନ ମଧ୍ୟ ଦିବା ଉତ୍ସବ ଠାକୁରଙ୍କର ନୀତି ହେଇଥାଏ, ଠାକୁରଙ୍କର ଜଳାଶୟ ନୀତି ମଧ୍ୟ ହେଇଥାଏ। ତେଣୁ ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର, ଶନିବାର, ଶ୍ରାବଣ ମାସର ସୋମବାର ଦିବସ ମାନଙ୍କରେ ଦେଖିବେ ଏ ମନ୍ଦିର ସମ୍ମୁଖରେ ପ୍ରବଳ ଭକ୍ତଙ୍କର ସମାଗମ ହୁଏ। କାଶୀ ବିଶ୍ୱନାଥଙ୍କୁ ଜଳ ଲାଗି ମାନସିକ ଆଦି କାର୍ଯ୍ୟ ପୂଜକଙ୍କ ସହାୟତାରେ କରିକି ଭକ୍ତମାନେ ନିଜକୁ ଧନ୍ୟ ମଣିଥାନ୍ତି। ତେଣୁ ପ୍ରତ୍ୟେକ ଶୈବ ପୀଠର ଦର୍ଶନ ସହିତ ଯେଉଁମାନେ ପୁରୀକି ଆସନ୍ତି, ପ୍ରଥମେ ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି କାଶୀ ବିଶ୍ୱନାଥଙ୍କର ଦର୍ଶନ ଲାଭ କରନ୍ତି। ଯେଉଁ ଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର, ପୂର୍ବଦ୍ୱାର। ବର୍ଷା ହେଉଛି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ, ବୃଷ୍ଟି ବର୍ଷା ସକାଳୁ ସକାଳୁ ବର୍ଷା ସକାଳ କରିଥିଲେ, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ଯିଏ ଯେଉଁଠି ପାରିଛନ୍ତି ଆଶ୍ରୟ ନେଇଛନ୍ତି, ଯିଏ ଯେଉଁଠି ପାରିଛନ୍ତି ନିଜକୁ ସୁରକ୍ଷିତ ଭାବି ପ୍ରଭୁଙ୍କର ନାମରେ ନିଜକୁ ନିମଗ୍ନ କରି, ଯେଉଁମାନେ ଦର୍ଶନାର୍ଥୀମାନେ ଆସିଥାନ୍ତି, ଯିଏ ମନ୍ଦିର ଭିତରେ ଅଛନ୍ତି, ଯିଏ ଯେଉଁ ମନ୍ଦିର ଭିତରେ ଟିକେ ଆଶ୍ରୟ ନେଇଯାଇଛନ୍ତି। ସିଂହଦ୍ୱାରରେ ଯିଏ ରହିଛନ୍ତି, ସେଠି ସିଂହଦ୍ୱାରର ସମ୍ମୁଖ ଭାଗରେ ଯେଉଁଠି ସୁରକ୍ଷିତ ବର୍ଷା ସ୍ଥାନ ହେଉନି, ସେ ବର୍ଷାକୁ ରକ୍ଷା ପାଇବା ପାଇଁ ମଧ୍ୟ ସେ ତାଙ୍କର କେଉଁଠି ଗୋଟେ ଆଶ୍ରୟ ନେଇଯାଇଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି, ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି। ତେଣୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଶ୍ରୀକ୍ଷେତ୍ରରେ ଶୈବ ଉପାସନା, ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥ ଏବଂ ଏ କ୍ଷେତ୍ର କିଭଳି ଭାବରେ ହରିହରଙ୍କର ସମ୍ପର୍କ, ଏସବୁକୁ ନେଇ ଆଜି ପ୍ରାତଃ ଅଧିବେଶନରେ ଆପଣ ଶ୍ରବଣ କରିବା ସହିତ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ଲାଭ କରି ଦିନଟିକୁ ଶୁଭଙ୍କର କରିଛନ୍ତି, ମଙ୍ଗଳମୟ କରିବା ପାଇଁକି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ସମ୍ପର୍କରେ ଟିକେ ଅବଗତ ହେବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଭକ୍ତମାନଙ୍କ ପାଇଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।